ପୁଣି ଲିକ୍ ହେଲା ପ୍ରଶ୍ନପତ୍ର। ଓଏସ୍ଏସ୍ସିର ୟୁଏଲ୍ବି ଆକାଉଣ୍ଟାଣ୍ଟ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଜେଇ ସିଭିଲ୍ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ନେଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପୁଣି ଥରେ ପରିଚାଳିତ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଛି। ଆଜି ଓଏସ୍ଏସ୍ସିର ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ ଏହାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ।
ଆମେ ଆସିକି ଯେତେବେଳେ ହେଉଛି ଏକ୍ଜାମ୍ ସେଣ୍ଟରରେ ବସିଲୁ, ତାପରେ 10ଟା ବେଳେ ଆମର ଏକ୍ଜାମ୍ ଷ୍ଟାର୍ଟ ହେବା କଥା, କିନ୍ତୁ କ୍ୱେଶ୍ଚନ୍ ଆସିକି ଆମ ପାଖରେ ପହଞ୍ଚିଲା 10ଟା 10ରେ। ଆଉ କ୍ୱେଶ୍ଚନ୍ ଯେଉଁ କ୍ୱେଶ୍ଚନ୍ ଆସିକି ପହଞ୍ଚିଲା, ସେ କ୍ୱେଶ୍ଚନ୍ର ସବୁ ପାଖାପାଖି ସବୁ କ୍ୱେଶ୍ଚନ୍ର ସିଲ୍ ଖୋଲା ଥିଲା। ଆମେ ଯେତେବେଳେ ସାର୍ଙ୍କୁ କ୍ୱେଶ୍ଚନ୍ କଲୁ, ସାର୍, କ'ଣ ପାଇଁ ଏମିତି ସିଲ୍ ଖୋଲା ହେଇକି ଆସିଛି? ସେ କହିଲେ, ସେମିତି ତାର ସେଣୁ ହେଇକି ଆସିଛି। ତେବେ ଆପଣମାନେ କୁହନ୍ତୁ ବା ଏ ଓଡ଼ିଶା ସାରା ସମସ୍ତେ ଯିଏ ବି ଦେଖିବେ, ସେମାନେ ବି କହିବେ, କ'ଣ କ୍ୱେଶ୍ଚନ୍ ଯେତେବେଳେ ଆମ ପାଖରେ ଆସିକି ପହଞ୍ଚିବ, କ'ଣ ସିଲ୍ ଖୋଲା ହେଇକି ଆସିବା ନିହାତି ଦରକାର?
ଶୁଣନ୍ତୁ, ଆମର ଯଦି ଏଜ୍ ଏ ଷ୍ଟୁଡେଣ୍ଟ, ଆମେ ଯଦି 5 ମିନିଟ୍ ଲେଟ୍ ହେଉଛି ତ କ'ଣ ହେଉଛି, ଏଠି ଯେଉଁ ପ୍ରଫେସର ଲେକ୍ଚର ଯାହା ବି ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ଆପଣମାନଙ୍କୁ ଏଲାଉ ନାହିଁ। ସେଇଟା ହେଉଛି ତାଙ୍କର ନୁହେଁ, ଆମ ଫଲ୍ଟ। ତାପରେ ଆମର ଯଦି କଲର୍ ଚିହ୍ନ ଯଦି ହେଉଛି, ଆମେ ବ୍ଲାକ୍ ବଲ୍ ପଏଣ୍ଟ ଏଠି ନ ରଖି ଯଦି କାହାର ବି ଟିକେ ମିଷ୍ଟେକ୍ ହେଇଗଲା ଏଠି, ସେଇଟା ପୁରା କ୍ୟାନସେଲ୍। ମାନେ ସେଟା ବି ତାଙ୍କର ଫଲ୍ଟ ନୁହେଁ, ଏଜ୍ ଏ ଆମର ଫଲ୍ଟ। ଠିକ୍ ଅଛି, ସବୁ ଫଲ୍ଟ ଆମର ହେଲା। କୋଶ୍ଚେନ୍ ପେପରଟା ଆମ ପାଖରେ ଆସିଲା, କୋଶ୍ଚେନ୍ ପେପର ଆମର 10ଟା ଆସୁଛି କେତେବେଳେ ଆମ ପାଖରେ? 10:30, 10ରେ ସବୁ ଆସିଲା। ଆସିଲା ପରେ ଠିକ୍ ଅଛି, ଆମକୁ କହିଲେ କି ହେଉଛି ଆମେ ଆପଣଙ୍କୁ ସମୟ ଦେବୁ, ଆମକୁ ସମୟ ଦିଅନ୍ତୁ। ଠିକ୍ ଅଛି, ଆମେ ସବୁ କରିବୁ। କୋଶ୍ଚେନ୍ ପେପରଟା ଖୋଲା ହେଲା, ସିଲ୍ଟା କେମିତି?
ପରୀକ୍ଷା ହଲ୍ରୁ ବାହାରି ପରୀକ୍ଷାର୍ଥୀ ପ୍ରତିବାଦରେ ମହାବିଦ୍ୟାଳୟର କାନ୍ଥ ଉପରେ ଚଢ଼ି ପ୍ରତିବାଦ କରିବା ସହିତ ନାରାବାଜି କରିଛନ୍ତି। ରାଜ୍ୟରେ 138ଟି ସେଣ୍ଟର କରାଯାଇଥିବା ବେଳେ ସେଥିରୁ ଥିଲା ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ। ଏଠାରେ ମୋଟ 699 ଆଶାୟୀ ପରୀକ୍ଷା ଦେବା ସମୟରେ କିଛି ଜଣ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ଆଣିଛନ୍ତି। ଆଉ କିଛି ସମୟ ପରେ ପରୀକ୍ଷା ହଲ୍ର ରୂପରେଖ ବଦଳି ଯାଇଥିଲା।
ପରୀକ୍ଷା ଆମକୁ ଯେଉଁ OSSC conduct କରୁଛନ୍ତି, ଆମ ପାଖରେ କେବଳ ଆମର କାମ ହେଲା କୋଶ୍ଚିନ୍ ପହଞ୍ଚିବ, ପିଲାଙ୍କ ପାଖକୁ ଯିବ, ଏତିକି ହେଲା କାମ। 9ଟା 35ରେ କୋଶ୍ଚିନ୍ ଆସିଲା, ତାକୁ ସେଟିଂ କରି CC camera, surveillance, videography ସବୁର ପ୍ରେଜେନ୍ସରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, କଲେଜର superintendent, deputy superintendent, other personnel ମାଧ୍ୟମରେ କଲେଜ ଖୋଲା ହେଇକରି ତାଙ୍କ ରୁମ୍କୁ ମଧ୍ୟ ଦିଆଗଲା। ଏବଂ କେତେ ଛାତ୍ର ସେ ଯେଉଁ ସିଲ୍ ହେଇଥାଏ ଯେଉଁ ବୁକଲେଟ୍ ଗୁଡ଼ିକ, ସେଗୁଡ଼ାକ କହୁଛନ୍ତି ଏଇଟା କଟିଯାଇଛି ବୋଲି କମ୍ପ୍ଲେନ୍ ଦେଇଛନ୍ତି। ତେଣୁ ସେଇଟାକୁ ଆମେ ରିପୋର୍ଟ କରୁଛୁ। ସେ ପରୀକ୍ଷା କିଛି ଆମେ ତ ସେସବୁ କୋଶ୍ଚିନ୍ ଏଠି ହୁଏନି କି ଏଠି ରହେନି, କିଛି ହୁଏନି କୋଶ୍ଚିନ୍ ବିଷୟରେ।
ପରୀକ୍ଷାର୍ଥୀ ପରୀକ୍ଷା ହଲ୍ରୁ ବାହାରି ହୋହାଲ୍ଲା କରିବା ସହ ବାହାରକୁ ଆସି ପ୍ରତିବାଦ କରିଥିଲେ। ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ନେଇ ପରୀକ୍ଷାର୍ଥୀ ପାଟିତୁଣ୍ଡ କରିବା ସହ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି।
ଆମର ପୋଲିସ ଫୋର୍ସ ଡିପ୍ଲୟ ହେଇଛନ୍ତି, ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ତାଙ୍କୁ ଆମେ ଏଇଠି ପ୍ରସ୍ତୁତ କରିବାକୁ ଚେଷ୍ଟା କରୁଛୁ। ସାର୍ ମଧ୍ୟ, ସବ୍ କଲେକ୍ଟର ସାର୍ ବି ଅଛନ୍ତି ପ୍ରଶାସନ ତରଫରୁ। ଦେଖ, ଏଇ ଯେଉଁ ଆମେ ତାକୁ ମାନେ ଫାଷ୍ଟ କହିଲୁ ଏସବୁ ସିନ୍ ନ କରିକି ଜାଗା ଛାଡ଼ି ଚାଲିଯିବା ପାଇଁ, ନ କଲେ ଆମେ ସେଇ ହିସାବରେ ଲିଗାଲ୍ ଆକ୍ସନ୍ ଯାହା ବି ହେବ, ସେ ହିସାବରେ ଲିଗାଲ୍ ଆକ୍ସନ୍ ନେବୁ।
ଆମର ଯେଉଁ ଆଜି 5ଟା ସେଣ୍ଟର ଏକ୍ଜାମ୍ ଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର, ତ ଭଦ୍ରକ ଆମର ଅଟୋନମସ୍ କଲେଜ ବି ଗୋଟେ ସେଣ୍ଟର ଥିଲା। ତ ପାଖାପାଖି 700 ପିଲା ଏଥିରେ ଏକ୍ଜାମ୍ ଥିଲା ଆଟେଣ୍ଡ କରିବାର। ତ ଯାହା ଆମକୁ ରିପୋର୍ଟ ଆସିଥିଲା ବିଗିନିଂରୁ ଯେ ଆମର କିଛି ପିଲା, ପାଖାପାଖି 18ଟା ପିଲା ଯେ କୋଶ୍ଚିନ୍ ପେପର୍ ଲିକ୍ ଆଉଟ୍ ହେଇଛି ବୋଲି ଯେଉଁ ଗୋଟେ ରିମାର୍କ କରିଥିଲେ ଏବଂ ଆଉ ସେ କୋଶ୍ଚିନ୍ ଆଟେଣ୍ଡ କଲେ ନଥିଲେ ଏକ୍ଜାମ୍। ତ ଆମେ ସାଙ୍ଗେ ସାଙ୍ଗେ ଆସି ଭେରିଫାଇ କରିଥିଲୁ ଯେ ଆମର ଯାହା ଯାହା ପ୍ରୋଟୋକଲ୍ ଅଛି ଏକ୍ଜାମ୍ କୋଶ୍ଚିନ୍ ପେପର୍ ଓପନିଂର, ଡିଷ୍ଟ୍ରିବ୍ୟୁସନ୍ର, ସେଇଟା ଫଲୋଅପ୍ କରାଯାଇଛି ଏବଂ ଆମ ପାଖରେ ଭିଡ଼ିଓ ରେକର୍ଡ଼ିଂ ଅଛି।
ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।